ସାଙ୍ଗମାନେ ଜାଣିଛନ୍ତି, ମୁଁ ନା ଗୋଟେ ପ୍ରକାର ବହୁତ ହି ଲୋଭୀ। କାହିଁକି କହିଲେ, ଫୁଲ ଦେଖିବି ମାନେ ମୋର ଲୋଭଟା ଜଲ୍ଦି ବଢ଼େ। ଆଉ ଏଇଭଳିଆ ଫୁଲ ଯଦି ମଞ୍ଜିରୁ କିଛି ଗଛ ହେଇଗଲା ନା, ତାହେଲେ ମୋର ଅଧିକା ଲୋଭ ଆସେ। ଦେଖୁନାହାନ୍ତି କେତେ ସାରା ମଞ୍ଜି କଲେକ୍ସନ୍ କରିଛି। କେବଳ ଏତିକି ମଞ୍ଜି ନୁହଁ, ଆହୁରି ବହୁତ ସାରା ମଞ୍ଜି ମୁଁ କିଛି ରଖିଲିଣି କଲେକ୍ସନ୍ କରିକି ନେକ୍ସଟ ଇୟର୍ ପାଇଁ। ଆଉ ଏଇ ଯେଉଁ ଜିନିଆ ଗଛଟା ମୋ ହାତରେ ଏବେ ଦେଖୁଛନ୍ତି ନା, ଜିନିଆ ଗଛର ଫୁଲଟା, ତ ଏଇ ବାସି ଫୁଲଟା ବା ମଉଳା ଫୁଲ ବା ହେଉଛି ଆମର ମଞ୍ଜି ଫୁଲ। ତ ଏଇ ମଞ୍ଜି ଫୁଲକୁ ମୁଁ ଏବେ କିଛିଟା ପକାଇବି, ଆଉ କିଛିଟା ତାକୁ ଷ୍ଟୋର୍ କରି ରଖିବି। ଆଉ ହାତ ମୁଠାରେ ଦେଖୁନାହାନ୍ତି କେତେ ସାରା ମଞ୍ଜି ରହିଛି, ଧଳା ଗେଣ୍ଡୁ ମଞ୍ଜି, ତା ସହିତ ମୋର ଏଇଟା କ'ଣ କହିଲେ କୃଷ୍ଣଚୂଡ଼ା ଗଛର ମଞ୍ଜି। କୃଷ୍ଣଚୂଡ଼ା ଗଛର ମଞ୍ଜି ଏଥିପାଇଁ ରଖିଛି, ଏଇଟା ହେଉଛି ହଳଦିଆ ରଙ୍ଗର। ନାଲି କୃଷ୍ଣଚୂଡ଼ା ତ ମୋ ପାଖରେ ଅଛି, ତା ସହିତ ଅରେଞ୍ଜ କଲର୍ ବି ଅଛି, କିନ୍ତୁ ଏଇଟା ଧଳାର ଥିଲାନି ଆଉ ଗୋଟେ ହଳଦିଆର ଥିଲାନି। ତ ଦୁଇଟା ପାଇଯାଇଛି ଯେହେତୁ ତାକୁ ଟିକେ କାଢ଼ିଥିଲି, ହେଉଛି କ'ଣ କହିଲେ ମଞ୍ଜି ପକାଇବା ପାଇଁ, ଦେଖିଲା ବେଳକୁ କଞ୍ଚା ବହୁତ ଥିଲା, ସେଥିପାଇଁ ତାକୁ ଖରାରେ ଶୁଖେଇଥିଲି। ସେ ଖରାରେ ଶୁଖି ଶୁଖିକା ଏତିକି ଶୁଖିଛି, ଇଏ ଆହୁରି ଶୁଖିବ। ଆହୁରି ଶୁଖିଲେ ଯାଇକି ପାକଳ ହେଇକି ମଞ୍ଜିଟା ଠିକ୍ସେ ଗଜା ମାରିବ। ତ ଆହୁରି ଏଠି ମୁଁ ଏତିକି ତ ମଞ୍ଜି ରଖିଛି, ଆହୁରି ବହୁତ ସାରା କଲେକ୍ସନ୍ ରଖିମି, ଯେମିତି ପିଟୁନିଆ, ତା ସହିତ କସ୍ମସ୍ ହାଇବ୍ରିଡ଼ରେ, ଆଉ ଦେଶୀ କସ୍ମସ୍, ଧଳା ଗେଣ୍ଡୁ, ଆଉ କିଛି ସେବତୀ, ଆଉ କିଛି ଜିନିଆ। ପିଟୁନିଆ ମଞ୍ଜି କେମିତି କ'ଣ ରହିବ, କେମିତି ପ୍ରୋସେସ୍ରେ ରଖିବେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି। ତ ଆଜି ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ରଖିଲି, ମିନି ବ୍ଲଗ୍ଟି। ପୁଣି ଆଉ ଗୋଟେ ମିନି ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ମୋର ଗଛର କେୟାରିଂ ନିଏ ଆଉ ଏ ମଞ୍ଜିରୁ ଗ୍ରୋ କରିବା ପାଇଁ ମୋତେ କେତେ ସମୟ ଲାଗେ। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭଲ ହେଇଥିଲେ ଲାଇକ୍ କରିବେ। ରହିଲି, ବାଏ ବାଏ।